ପୁଣି କଳିଙ୍ଗା ଘାଟି, ପୁଣି ବିଧ୍ୱଂସ। ବାଦଲ ଫଟା ବର୍ଷାରେ ପୁଣି ଧୋଇଗଲା କଳିଙ୍ଗା ଘାଟି। ଭାସିଗଲା କାମରେ ଲାଗିଥିବା ପଥର, ବାଲି ଏବଂ ଗୋଡ଼ି। ଭୁସଭୁସ ହୋଇ ପଶୁଛି ପାଣି। ଭୂସ୍ଖଳନ ପରଠୁ କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କଂଗ୍ରେସକୁ ଅନାସ୍ଥା ଝଟକା। ସରକାର ବିରୋଧରେ ଆଣିଥିବା ଅନାସ୍ଥାକୁ ଅଗ୍ରାହ୍ୟ କଲେ ବାଚସ୍ପତି। ପରଦିନ ଗୃହକୁ ପ୍ରସ୍ତାବ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଚଳାବସ୍ଥା ଯୋଗୁଁ ଅବଧି ସରିଥିବା କହିଲେ ସ୍ପିକର। ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କଲା କଂଗ୍ରେସ। ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ହସ୍ପିଟାଲ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। ଭୁଲ ଔଷଧ ଦେବାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲାରେ ଖୋଲୁଛି ଗୁମର। ଚାକିରି କରିବାକୁ କହି କୋଟି କୋଟି ଟଙ୍କା ନେଇଥିଲେ ବିଦ୍ୟାଧର। ଟଙ୍କା ଦେଇଥିବା ଚାରିଜଣ କରିଥିଲେ ଅପହରଣ। ବିଦ୍ୟାଧର ଆତ୍ମହତ୍ୟା ପରେ ଚନ୍ଦକାରେ ଫିଙ୍ଗି ଦେଇଥିଲେ ମୃତଦେହ। ପୁରୀ ବଳଙ୍ଗା ପୋଡ଼ିରୁ ହଟିଲା ସସ୍ପେନ୍ସ। ନିଜେ ନିଜ ଉପରେ କିରାସିନ ଢାଳି ନିଆଁ ଲଗାଇଥିଲେ ପୀଡ଼ିତା। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସା ବେଳେ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଥିବା ନେଇ ଦେଲେ ସୂଚନା। କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। 2 ମାସ ହେଲା ଚାଷୀଙ୍କ ନିଦ ହଜାଇଛନ୍ତି 29 ଟିକିଆ ହାତୀପଲ। କାଠ କରଞ୍ଜିଆ ନିକଟରେ ଡେରା ପକାଇଛନ୍ତି ହାତୀ। ନଷ୍ଟ କରୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। ଆସିଲା ହାତୀ ବିଚରଣ କରୁଥିବାର ଡ୍ରୋନ୍ ଭିଜୁଆଲ। ଆସନ୍ତାକାଲି ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ସ୍ଥାୟୀ ରତ୍ନଭଣ୍ଡାରକୁ ହେବ ସ୍ଥାନାନ୍ତର। 10ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶୋଧ କରାଯିବ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ।